ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଜୁକେସନାଲ ପ୍ଲାଟଫର୍ମ ଷ୍ଟୁଡେକ୍ସ ଲ୍ୟାବକୁ। ଆଶା କରୁଛି ମୋର ସମସ୍ତ ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଭାବରେ ପାଠ ପଢ଼ାପଢ଼ି କରୁଥିବେ ଏବଂ ବହୁତ ବଢ଼ିଆ ଭାବରେ ତାଙ୍କର ଷ୍ଟୁଡେଣ୍ଟ ଲାଇଫକୁ ଏନ୍ଜୟ କରୁଥିବେ। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ମୋର ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୁଁ ହେଉଛି ଜୀବନ ଜ୍ୟୋତି ଘଡ଼େଇ। ଆପଣମାନେ ସ୍ନେହରେ ମୋତେ ଚାହିଁଲେ ଜୀବନ ସାର୍ ବୋଲି ମଧ୍ୟ ଡାକିପାରିବେ। ସୋ ପ୍ରଫେସନରେ ମୁଁ ଜଣେ ଟିଚର। ଲାଷ୍ଟ 6ରୁ 8 ଇୟର୍ସ ହେବ ମୁଁ ପିଲାମାନଙ୍କୁ ଅଫଲାଇନ୍ କୋଚିଂ ସେଣ୍ଟର୍ସରେ, ପ୍ରାଇଭେଟ୍ ଟ୍ୟୁସନ୍ସରେ ପଢ଼େଇ ଆସୁଛି। ବେସିକାଲି ମୁଁ ମ୍ୟାଥମେଟିକ୍ସ, ସାଇନ୍ସ ଆଉ ଇଂଲିଶ ପଢ଼ାଏ ପିଲାମାନଙ୍କୁ। ବହୁତ ଦିନ ଧରି ପିଲାମାନଙ୍କୁ ଅଫଲାଇନ୍ କୋଚିଂ ସେଣ୍ଟରରେ ପଢ଼େଇ ସାରିବା ପରେ ଫାଇନାଲି ମୁଁ ମାଇଣ୍ଡ ମେକଅପ୍ କଲି, ଏବେ ଅନଲାଇନ୍ ଏଜୁକେସନର ଶୁରୁଆତ କରିବା ଏବଂ ଅନଲାଇନରେ ମଧ୍ୟ ପିଲାମାନଙ୍କୁ ବହୁତ ବଢ଼ିଆ ଭାବରେ ପାଠ ପଢ଼ାକୁ ଏନ୍ଜୟ କରାଇବା। ଫାଇନାଲି ବହୁତ ରିସର୍ଚ୍ଚ କରିସାରିବା ପରେ ଶୁରୁଆତ ହେଇଥିଲା ଆମର ଷ୍ଟୁଡେକ୍ସ ଲ୍ୟାବ୍। ଷ୍ଟୁଡେକ୍ସ ଲ୍ୟାବ୍ କିଛି ଗୋଟେ ୟୁନିକ୍ ଶୁଣାଯାଉଛି, କିଛି ପିଲାଙ୍କୁ ମଧ୍ୟ ଅଡ୍ ଶୁଣାଯାଉଥିବ। ତ ଆପଣମାନେ ଭାବୁଥିବେ କ'ଣ ଏଇ ଷ୍ଟୁଡେକ୍ସ ଲ୍ୟାବ୍? ତ ଫାଷ୍ଟ ଅଫ୍ ଅଲ୍ ଆମେ ଷ୍ଟୁଡେକ୍ସ ଲ୍ୟାବ୍କୁ ଟିକେ ଏକ୍ସପ୍ଲେନ୍ କରିବା, ଦେନ୍ ଆଗକୁ ଡିସ୍କସନ୍ କରିବା ଏଇ ଷ୍ଟୁଡେକ୍ସ ଲ୍ୟାବ୍ରେ ଆମେ କ'ଣ କ'ଣ ପଢ଼ିବାକୁ ଯାଉଛେ ଏବଂ ଆମକୁ ଏଠି କ'ଣ କ'ଣ ସବୁ ଫାସିଲିଟିସ୍ ଦେଖିବାକୁ ମିଳିଯିବ ବୋଲି। So this is Studex Lab. Studex Lab, ଏଇଟାକୁ ଟିକେ ଭଲ ଭାବରେ ମାର୍କ କରନ୍ତୁ। ଏଇଠି ଆମର ଯୋଡ଼େ ୱାର୍ଡ ଲୁଚିକି ଅଛି। ଏଠି ହେଉଛି ଗୋଟେ ହେଉଛି ଆମର student plus desk plus lab. Student ଲାଇଫରେ ଷ୍ଟୁଡେଣ୍ଟ, ଡେସ୍କ ଆଉ ଲ୍ୟାବ୍, ଏଇ ତିନିଟା ୱାର୍ଡ ସାଙ୍ଗରେ ଆମେ ବହୁତ ବଢ଼ିଆ ଭାବରେ ଜଡ଼ିତ। ତେଣୁ କରିକି ବହୁତ ରିସର୍ଚ୍ଚ କରିସାରିବା ପରେ ଏଭଳି ଏକ ୟୁନିକ୍ ନେମ୍ ଡିଜାଇନ୍ କରିଥିଲୁ। ଫାଇନାଲି ଆମ ଚ୍ୟାନେଲର ନାଁ ରହିଗଲା ଷ୍ଟୁଡେକ୍ସ ଲ୍ୟାବ୍। ଏବେ ଆମେ ଡିସ୍କସନ୍ କରିବା ମୋଟୋ ଅଫ୍ ଷ୍ଟୁଡେକ୍ସ ଲ୍ୟାବ୍। ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ତାର ସିକ୍ସ କ୍ଲାସ୍ରୁ ଏଜୁକେସନ୍ ଷ୍ଟାର୍ଟ କରେ, ମାନେ ତାର ହାୟର କ୍ଲାସେସ୍ ପାଇଁ ପାଠପଢ଼ା ଷ୍ଟାର୍ଟ କରେ, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ କ'ଣ ଥାଏ ପିଲାମାନେ? ମ୍ୟାଥମେଟିକ୍ସ, ସାଇନ୍ସ ଆଉ ଇଂଲିଶ। ତ ତା ଭିତରୁ ସବୁଠୁ ଚ୍ୟାଲେଞ୍ଜିଂ ଚାପ୍ଟର କ'ଣ ଥାଏ ପିଲାମାନଙ୍କ ପାଇଁ? ଇଂଲିଶ। କାରଣ ଇଂଲିଶ କ'ଣ? ଇଂଲିଶ ହେଉଛି ଆମର ଫରେନ୍ ଲାଙ୍ଗୁଏଜ। ଇଂଲିଶ ଆମ ମଦର ଟଙ୍ଗ ନୁହେଁ। ଆଉ ଯେହେତୁ ଆମେ ଓଡ଼ିଆ, ଆମମାନଙ୍କର ମଦର ଟଙ୍ଗ ଓଡ଼ିଆ। ଫରେନ୍ ଲାଙ୍ଗୁଏଜରେ ପୁଣି ଆମ ସ୍କୁଲ ଗୁଡ଼ାକରେ, ଆମର ସବୁ କୋର୍ସରେ, ଆମର କରିକୁଲମରେ କ'ଣ କ'ଣ ଅଛି? ପ୍ରୋଜ୍ ଅଛି, ପୋଏଟ୍ରି ଅଛି, ଏସେ ଅଛି, ଆପ୍ଲିକେସନ୍ ଅଛି, ରିପୋର୍ଟ ରାଇଟିଂ ଅଛି, ତାପରେ ପାରାଗ୍ରାଫ ଏଡିଟିଂ ଅଛି, ଷ୍ଟୋରି ଟେଲିଂ ଅଛି, ତ ବଗେରା ବଗେରା ବହୁତ ସାରା ଜିନିଷ ଅଛି। ଆଉ ଗୋଟେ ଜିନିଷକୁ ମୁଁ ସ୍କିପ୍ କରିଦେଲି, ସେଇଟା କ'ଣ ନା ଇଂଲିଶ ଗ୍ରାମାର। ଆଉ ମୁଁ ପୁରା 100% ସିଓର, ମୋର ଯେତକ ଷ୍ଟୁଡେଣ୍ଟ ମାନେ ସମସ୍ତେ ଦେଖୁଛନ୍ତି, ସେମାନଙ୍କର ଇଂଲିଶ ଗ୍ରାମାରଟା ସବୁଠୁ ଚ୍ୟାଲେଞ୍ଜିଂ ଚାପ୍ଟର। ସାର୍ କ'ଣ ନା ସାର୍ ଇଂଲିଶ ଗ୍ରାମାର ମୋର ମନେ ରହୁନି, ଟେନ୍ସ ସାର୍ ମନେ ରହୁନି, ନାଉନ୍ କ'ଣ ସାର୍ ମୁଁ ଜାଣିପାରୁନି, ଆଡଜେକ୍ଟିଭ ସାର୍ କ'ଣ ଜାଣିପାରୁନି, ସାର୍ କ୍ଲଜ୍ କ'ଣ ମୋତେ ଆସୁନି। ତ ସେଥିପାଇଁ ଇଂଲିଶ ଗ୍ରାମାର ପିଲାଙ୍କ ପାଇଁ ଦିନକୁ ଦିନ ଦିନକୁ ଦିନ କ'ଣ ହେଇଯାଉଛି, ଗୋଟେ ବିରାଟ ବଡ଼ ରିସ୍କ ହେଇଯାଉଛି। ମାନେ ପିଲାମାନେ ତାଙ୍କୁ ଏମିତି ଇଗ୍ନୋର କରୁଛନ୍ତି ନା ସତେ ଯେମିତି କ'ଣ ନା ଗୋଟେ ବିରାଟ ବଡ଼ ବିପଦ ତାଙ୍କ ମୁଣ୍ଡ ଉପରକୁ ପଳେଇ ଆସିଛି। ତେଣୁ କରିକି ଏଇ ସବୁ ପ୍ରୋବ୍ଲେମ ଯେଉଁ ପିଲାମାନେ ଆମର ଫେସ୍ କରୁଛନ୍ତି, ସେଇମାନଙ୍କ ପାଇଁ ଆମେ ଷ୍ଟୁଡେକ୍ସ ଲ୍ୟାବକୁ ଡିଜାଇନ୍ କରିଛୁ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ ଏଇ ଷ୍ଟୁଡେକ୍ସ ଲ୍ୟାବ୍ କେଉଁ ବୋର୍ଡର ସ୍କୁଲ ପିଲାଙ୍କ ପାଇଁ ଆପ୍ଲିକେବଲ୍? ଆମର ଯେଉଁ ଓଡ଼ିଶାରେ ଓଡ଼ିଆ ମିଡ଼ିୟମ ସ୍କୁଲ ଗୋଇଂ ଚିଲଡ୍ରେନ୍ ଅଛନ୍ତି, ଯେମିତି 6ରୁ 10th, ସେମାନଙ୍କ ପାଇଁ। ଯେହେତୁ ମୁଁ ଓଡ଼ିଆରେ ଏଜୁକେସନକୁ ପ୍ରୋଭାଇଡ଼ କରୁଛି, ତ ସେମାନଙ୍କ ପାଇଁ ଏଇ ଷ୍ଟୁଡେକ୍ସ ଲ୍ୟାବ୍ ବହୁତ ହେଲ୍ପଫୁଲ୍ ହେବ। ଏଇ ଷ୍ଟୁଡେକ୍ସ ଲ୍ୟାବ୍ରେ ଆମେ କେବଳ ଇଂଲିଶ ପଢ଼େଇବୁ ନାହିଁ, ତା ସହିତ ସାଇନ୍ସ, ମ୍ୟାଥମେଟିକ୍ସ ସବୁ କଭର କରାଯିବ। କିନ୍ତୁ ଯେହେତୁ ଇଂଲିଶଟା ଗୋଟେ ପିଲାମାନଙ୍କ ପାଇଁ ଗୋଟେ ବିରାଟ ବଡ଼ ଚାପ୍ଟର, ତ ଫାଷ୍ଟ ଅଫ୍ ଅଲ୍ ଆମେ ଫୋକସ୍ ଦେଉଛୁ ଇଂଲିଶ ଉପରେ। ଆଉ ଏଇ କ୍ଲାସେସ୍ ଗୁଡ଼ା ଆମର ସବୁ ବୋର୍ଡ ଅଫ୍ ଏକ୍ଜାମିନେସନ୍ ପାଇଁ ବହୁତ ଆପ୍ଲିକେବଲ୍ ହେବ। ଯେହେତୁ ଇଂଲିଶ ଗ୍ରାମାର, ତାର ତ ଏମିତି କୌଣସି ବୋର୍ଡ ନଥାଏ। ସିଏ ଓଡ଼ିଆ ମିଡ଼ିୟମ ଛୁଆ ହୁଅନ୍ତୁ, CBSE ଛୁଆ ହୁଅନ୍ତୁ, ଯେକୌଣସି ବୋର୍ଡର ଛୁଆ ହୁଅନ୍ତୁ, ସମସ୍ତଙ୍କ ପାଇଁ ଇଂଲିଶ ଗ୍ରାମାର ବହୁତ ହେଲ୍ପଫୁଲ୍। ତେଣୁ କରିକି ଆମେ ଏବେ ଡିସ୍କସନ୍ କରିବା ଆମର ଇଂଲିଶ ଗ୍ରାମାରରେ ଆମେ ଆଗକୁ ଆଗକୁ କେଉଁ କେଉଁ ଚାପ୍ଟର ଉପରେ ଡିସ୍କସନ୍ କରିବା। ତା ପୂର୍ବରୁ ଏବେ ଯେମିତିକି ଚାଲିଛି ଅକ୍ଟୋବର 2024, ଫେବୃଆରୀ 2025ରେ ଆମ ସମସ୍ତଙ୍କୁ ଜଣାଅଛି 10th board examination start ହେବାକୁ ଯାଉଛି। ତେଣୁ କରିକି 10th ପିଲାମାନଙ୍କୁ ଆଖି ଆଗରେ ରଖିକି ମୁଁ ଏବେ ଷ୍ଟାର୍ଟ କରୁଛି ଆମର ଇଂଲିଶ ଗ୍ରାମାର। ଏଇ ଯେଉଁ ଇଂଲିଶ ଗ୍ରାମାର, କେବଳ ଆପଣମାନେ ଭାବିବେନି ଯେ କେବଳ 10th ପିଲାମାନେ ଦେଖିବେ ବୋଲି। ଯେହେତୁ ଏଇଟା ପୁରା ଆମେ ଫଣ୍ଡାମେଣ୍ଟାଲ ଜିରୋରୁ ଷ୍ଟାର୍ଟ କରିକି ହିରୋ ପର୍ଯ୍ୟନ୍ତ ଯିବା, ତେଣୁ କରିକି ସବୁ କ୍ଲାସର ପିଲାମାନଙ୍କ ପାଇଁ ଏସବୁ ଜିନିଷ ବହୁତ ହେଲ୍ପଫୁଲ୍ ହେବ। ଯେମିତିକି ଆମେ ଟେନ୍ସ ପଢ଼ିବା, ତାପରେ ସେଣ୍ଟେନ୍ସ ପଢ଼ିବା, ଭର୍ବ ପଢ଼ିବା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିବା, ପ୍ରିପୋଜିସନ୍ ପଢ଼ିବା, ଫ୍ରେଜାଲ ଭର୍ବ ପଢ଼ିବା, ବହୁତ ସାରା ଜିନିଷ ଏମିତି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଟିକେ ଦେଖିଦେବା ଆମର 10thର ଗ୍ରାମାର ପୋର୍ସନରେ କ'ଣ କ'ଣ ଅଛି ବୋଲି। ଯଦି ଆପଣମାନେ ଓଡ଼ିଆ ମିଡ଼ିୟମ ସ୍କୁଲରୁ ବିଲଙ୍ଗସ୍ କରୁଛନ୍ତି କି ଆମର ସେଣ୍ଟ୍ରାଲ ସ୍କୁଲରୁ ବିଲଙ୍ଗ କରୁଛନ୍ତି, ତ ସେମାନଙ୍କର ଫାର୍ଷ୍ଟ ଚାପ୍ଟର ମୁଁ ପୁରା 100% ସିଓର ତାଙ୍କର ଥିବ କ'ଣ ନା ଟେନ୍ସ। ତ ଆମର first class will be tense, then ଆମେ ପଢ଼ିବା ଟାଇପ୍ସ ଅଫ୍ ସେଣ୍ଟେନ୍ସ, ଦେନ୍ ଆମେ ପଢ଼ିବା ଭର୍ବ, ଦେନ୍ ଆମେ ପଢ଼ିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଦେନ୍ ଆମେ ଡିସ୍କସନ୍ କରିବା ପ୍ରିପୋଜିସନ୍, ଦେନ୍ ପଢ଼ିବା ଫ୍ରେଜାଲ ଭର୍ବ। ତ ଏଇଭଳି ଭାବରେ ଗୋଟେ ପରେ ଗୋଟେ ଗୋଟେ ଚାପ୍ଟର ଆମେ ଆଗକୁ ଆଗକୁ ଡିସ୍କସନ୍ କରିବା। ଏହାପରେ ମଧ୍ୟ ଆଉ ବହୁତ ସାରା ଚାପ୍ଟର ଅଛି, ଯେମିତି କ୍ଲଜ୍ ଅଛି, କ୍ଲଜ୍ରେ ଆମର ନାଉନ୍ କ୍ଲଜ୍ ଅଛି, ଆଡଜେକ୍ଟିଭ କ୍ଲଜ୍ ଅଛି। ତ ସବୁ ବିଷୟରେ ବହୁତ ବଢ଼ିଆ ଭାବରେ ଡିସ୍କସନ୍ କରିବା। ଆଉ ଏଇ କ୍ଲାସ୍ ଗୁଡ଼ା ଓଭରାଲି ଆମର ଓଡ଼ିଶାର ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ଷ୍ଟୁଡେକ୍ସ ଲ୍ୟାବ୍ରେ ଆପଣମାନଙ୍କୁ ବହୁତ ବଢ଼ିଆ ଭାବରେ ସବୁ ସବଜେକ୍ଟର ପ୍ରପର କ୍ଲାରିଫିକେସନ୍ ମିଳିଯିବ। ଆଉ ଯଦି ଆପଣମାନଙ୍କର ନେକ୍ସଟ ଡିମାଣ୍ଡ ଆସେ, ଆମେ ସାଇନ୍ସ କ୍ଲାସ୍ ବି ଷ୍ଟାର୍ଟ କରିବୁ, ଦେନ୍ ମ୍ୟାଥମେଟିକ୍ସ କ୍ଲାସ୍ ବି ଷ୍ଟାର୍ଟ କରିବୁ। ତ ଏମିତି ସବୁ ଧୀରେ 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 ଷ୍ଟାର୍ଟ କରିବୁ। ଇଏ ଆମର ଗୋଟିଏ ଛୋଟିଆ ଇନିସିଏଟିଭ୍ ଆଉ ଇଏ ଟୋଟାଲି ଫ୍ରି ଅଫ୍ କଷ୍ଟ ଅଛି। ଆପଣମାନଙ୍କୁ ଟଙ୍କାଟେ ବି ପେଡ୍ କରିବାକୁ ପଡ଼ିବନି। ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆସିକି ପାଠ ପଢ଼ିପାରିବେ, ନିଜର ଡାଉଟକୁ ପଚାରି ପାରିବେ। ଆଉ ମୋ ନାଁ ମନେ ରଖିଥିବେ, ଜୀବନ ସାର୍। ଆପଣମାନଙ୍କର ଡାଉଟକୁ କ୍ଲିୟର କରିବା ପାଇଁ, ଆପଣମାନଙ୍କର ଏଜୁକେସନ ଲେବୁଲକୁ ଗ୍ରୋ କରିବା ପାଇଁ ଆପଣଙ୍କ ଜୀବନ ସାର୍ ସଦାବେଳେ ଆପଣମାନଙ୍କ ସାଙ୍ଗରେ ଅଛନ୍ତି। ଆପଣ ଷ୍ଟୁଡେକ୍ସ ଲ୍ୟାବକୁ ବହୁତ ବହୁତ ଭଲ ପାଇବା ଦେବେ ଏବଂ ପୁଣି ଥରେ ଆପଣ ସମସ୍ତଙ୍କୁ welcome କରୁଛି ମୋର ଏଇ ଏଜୁକେସନାଲ ପ୍ଲାଟଫର୍ମ ଷ୍ଟୁଡେକ୍ସ ଲ୍ୟାବକୁ। ମୋ ଚ୍ୟାନେଲର ମୋଟୋ ହେଉଛି "ଏଜୁକେସନ୍ is wisdom". ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡ଼ିଶାର ସବୁ ଷ୍ଟୁଡେଣ୍ଟମାନଙ୍କ ପାଖକୁ ଏଟାକୁ ସ୍ପ୍ରେଡ୍ କରନ୍ତୁ। ଏବଂ ଆମେ ନେକ୍ସଟ ଡେ ଠାରୁ ଷ୍ଟାର୍ଟ କରିବାକୁ ଯାଉଛେ ଟେନ୍ସ। ସୋ ରେଡ଼ି ହେଇକି ଥାଆନ୍ତୁ। ବହୁତ ବଢ଼ିଆ ଭାବରେ ଟେନ୍ସକୁ ଆମେ ଷ୍ଟଡି କରିବା ଏବଂ ବହୁତ ମଜାମସ୍ତି କରିବା। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଆଉ ବହୁତ ବଢ଼ିଆ ଭାବରେ ପିଲାମାନେ ପାଠ ପଢ଼ାପଢ଼ି କରନ୍ତୁ। ଦେଖା ହେବା ନେକ୍ସଟ କ୍ଲାସରେ। ଚାଲ, ଜୟ ଜଗନ୍ନାଥ।